ଓଡ଼ିଶାର କିଛି ଗାଁ ଲୋକେ ନବୀନଙ୍କ ପାଇଁ ବ୍ରତ ରଖିଛନ୍ତି। 6 ମାସ ଭିତରେ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ ଧୋଇବେ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆମ ନବୀନକୁ ଯିଏ ହରେଇଛି ତାକୁ ଧର୍ମ ସହିବନି କହି କାନ୍ଦିଲେ ଗାଁ ଲୋକେ। ନବୀନ ଯଦି ମୁଖ୍ୟମନ୍ତ୍ରୀ ନ ହେବେ, ଗାଁରେ କାହା ଘରେ ବି ଚୁଲି ଜଳିବନି। ନବୀନ ଆମ ବଡ଼ ପୁଅ, ତା ବିନା ଆମେ ରହିବୁ କେମିତି? ଏବେ ବି ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି ବିଶ୍ୱାସ କରିପାରୁନାହାନ୍ତି ଏଇ ଗାଁର ଲୋକମାନେ। ଓଡ଼ିଆମାନଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେମାନେ ଯାହାକୁ ବି ଥରେ ଭଲ ପାଆନ୍ତି, ତା ପାଇଁ ଜୀବନ ବି ଦେଇପାରନ୍ତି। ଥରେ ଭଲ ପାଇଯିବା ପରେ ସେ ଭୁଲ କରୁ କି ଠିକ୍ କରୁ, ତାକୁ ଓଡ଼ିଆମାନେ ଧ୍ୟାନ ଦିଅନ୍ତି ନାହିଁ। ଅଭିମାନ ତ ସମସ୍ତେ କରନ୍ତି, କିନ୍ତୁ ସମ୍ପର୍କ କାଟି ଦିଅନ୍ତି ନାହିଁ ଆମର ଓଡ଼ିଆ ଲୋକମାନେ। ଠିକ୍ ସେମିତି ଏବେ ନବୀନ ପଟ୍ଟନାୟକକୁ ଝୁରୁଛି ସାରା ଓଡ଼ିଶା, ଆଉ ଝୁରୁଛନ୍ତି ସାଧାରଣ ଜନତା। ଗାଁର ବୁଢ଼ା ବୁଢ଼ୀ ଏବଂ ମା ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଲାଭଦାୟକ ଯୋଜନା କରି ସେମାନଙ୍କୁ ଅନେକ କିଛି ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ହାରିଯିବା ପରେ ତାଙ୍କୁ ମନେ ପକାଇ କାନ୍ଦୁଛନ୍ତି ଓଡ଼ିଶାର ଅନେକ ଗାଁରେ ରହୁଥିବା ବୁଢ଼ା ମଉସା ଏବଂ ବୁଢ଼ୀ ମାଉସୀମାନେ। କାରଣ ନବୀନ ପଟ୍ଟନାୟକକୁ ସେମାନେ ନିଜ ଘରର ପୁଅ ପରି ଦେଖନ୍ତି ଆଉ ବଡ଼ ପୁଅ ପରି ପ୍ରେମ ମଧ୍ୟ କରନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ହଟିବା ପରେ ଗାଁ ଗହଳିର ଲୋକଙ୍କୁ ଅନେକ ବାଧୁଛି। ତାଙ୍କ ପୋଷ୍ଟରକୁ ଲୋକେ ଆଉଁସି ଦେଉଛନ୍ତି, ତାଙ୍କ ଫଟୋ ଧରି ବାହୁନି ବାହୁନି ଝୁରୁଛନ୍ତି। ତେବେ ପୁଣି ଥରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଠାକୁରଙ୍କ ପାଖରେ ଅଳି ମଧ୍ୟ କରୁଛନ୍ତି ଏ ଗାଁର ଲୋକମାନେ। ତେବେ ନବୀନ ଯୁଗର ଅବସାନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁ ସହ ଅନେକ ଗୁଡ଼ିଏ ଗାଁ ଏଇଠି ରହୁଥିବା ବୃଦ୍ଧ ବୃଦ୍ଧାମାନେ କାନ୍ଦୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏମାନଙ୍କ ମଧ୍ୟରେ ଭାରାଣି ପଡ଼ିଯାଇଛି। ବାର୍ଦ୍ଧକ୍ୟ ଭତ୍ତା, ହରିଚନ୍ଦ୍ର ଯୋଜନା, ମାଗଣା ରାସନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରହି ସେବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ଆଦି ଯୋଜନା ଗାଁ ଗହଳି ଲୋକମାନଙ୍କର ମନ ଜିଣି ନେଇଥିଲା ଆଉ ସାଧାରଣ ଲୋକମାନେ ଉପକୃତ ମଧ୍ୟ ହେଉଥିଲେ। ଜନ୍ମ କଲା ପୁଅ ନ ପଚାରୁ ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ। ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାହୁନି ବାହୁନି କାନ୍ଦୁଛନ୍ତି ଗାଁର ଲୋକମାନେ। ତେବେ ସୋସିଆଲ ମିଡିଆରେ ଦଳମତ ନିର୍ବିଶେଷରେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT, Lakshya Institute of Technology.